Back to my new vlog. ବ୍ଲଗ୍ରେ ଦେଖୁଛନ୍ତି, ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ମାନେ ଆଜି ମୋର ୱିକ୍ ଅଫ୍ ଅଛି, ତ ୱିକ୍ ଅଫ୍ରେ ଆଜି ମୁଁ କ'ଣ କ'ଣ କରୁଛି, କେଉଁଠି କେଉଁଠି ଯାଉଛି, ଦେଖିବା ଏଇ ଭିଡ଼ିଓରେ। କାମ ସରିବା ପରେ ମୁଁ ଆଜି ମାର୍କେଟ ବାହାରିଲୁ। ଆକ୍ଚୁଆଲି ଜଣଙ୍କର କାମ ଥିଲା, ମୋର କାମ ନଥିଲା, ସୁପ୍ରିୟାଦିର କାମ ଥିଲା, ସେଥିଲାଗି ମୋତେ ନେଇକି ଆସିଛି। ମୁଁ ଟିକେ ଆସିଥିଲି। ତ ଆମେ ମାର୍କେଟ ବିଲ୍ଡିଂ ପାଖକୁ ଆସିଥିଲୁ। ମାର୍କେଟ ବିଲ୍ଡିଂ ପାଖକୁ ଆସୁ ଆସୁ କ'ଣ ପାଇଁ ଆସିଥିଲୁ, ଗୋଟେ କାମ, ତା କାମ ଯେହେତୁ ଥିଲା, ମୋ କାମ ନଥିଲା, ତ ମୁଁ ସେଇଥିପାଇଁ ମେନସନ୍ କରିବାକୁ ଚାହୁଁନି ଯେ କ'ଣ କାମ, ବଟ୍ ତା କାମ ପାଇଁ ଆସିଥିଲୁ। ଏମିତି ବୁଲୁ ବୁଲୁ ଗୋଟେ ଜିନିଷ ଦେଖିଲି, ଆପଣଙ୍କୁ ବି ଦେଖାଇବାକୁ ଚାହିଁବି। ଦେଖନ୍ତୁ, ବାଉଁଶରେ ତିଆରି ବହୁତ ଜିନିଷ ଆଜିକାଲି ବହୁତ ଲୋପ ପାଇବାକୁ ବସିଲାଣି, କିନ୍ତୁ ଆଜି ବି କେଉଁଠି ନା ଗୋଟେ ବେତ ଏସବୁର ବି ଚାହିଦା ଅଛି। ତଥାପି ଲୋକେ ଟିକେ ପ୍ଲାଷ୍ଟିକ୍ ଇଏ ସେ ଏସବୁକୁ ଜିନିଷକୁ ଟିକେ ବେଶୀ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ବାଉଁଶ କାରିଗର ଅଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି, ଟିକେ ଦେଖିବା। ଇଏ ଦେଖନ୍ତୁ, ଏତିକି ମୋଟା ମୋଟା ବାଉଁଶକୁ ପୁରା ଏଇ ପତଲା ପତଲା କରୁଛନ୍ତି। ଦେଖନ୍ତୁ କେତେ ମାନେ ସରୁ ସରୁ, ତାପରେ ୟା ଉପରେ କାରିଗରୀ ହେବ। ଇଏ ଦେଖନ୍ତୁ କେତେ ମୋଟା ବାଉଁଶ ରହିଛି, ତାକୁ ପୁରା ପତଲା ପତଲା, ଆଉ ୟାରି ସାହାଯ୍ୟରେ ହିଁ ସେମାନେ ପତଲା ପତଲା କରୁଛନ୍ତି। ମାଉସୀ ଜଣକ ବସିଛନ୍ତି ଏଇଠି, କାମ କରୁଛନ୍ତି, କେମିତି କରୁଛନ୍ତି ଟିକେ ଦେଖିବା ଚାଲ। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ବି ସେମାନେ। ଦେଖନ୍ତୁ, ଆଜି ବି ଏତେ ବୟସ ବହୁତ ହେବଣି ତାଙ୍କର ବି, ଏତେ ବୟସରେ ବି ସେ ମାନେ ଘରେ ବସୁନାହାନ୍ତି, କାହା ଉପରେ ନିର୍ଭରଶୀଳ ନୁହଁ। ସେ ଆଜି ବି ନିଜ ପାଇଁ ନିଜେ ସେ କଷ୍ଟ କରୁଛନ୍ତି, ନିଜ ପାଇଁ ସେ ନିଜ ରୋଜଗାର ପାଇଁ, ନିଜ ପେଟ ପାଇଁ ସେ ଆଜି ଏତିକି କାମ କରୁଛନ୍ତି। ତ ସେଥିପାଇଁ ବାଉଁଶର ଚାହିଦା ଯେଉଁ କମି ଯାଉଛି, ତାକୁ ବି ଆମେ ଆକ୍ସେପ୍ଟ କରିବା ଦରକାର। ବାଉଁଶରେ ଯେଉଁ କାଠରେ ତିଆରି ଜିନିଷ, ସେସବୁକୁ ଜିନିଷ ବି ଆମେ ଘରେ ସବୁ ଲଗାଇବା କଥା, ଘରେ ୟୁଜ୍ କରିବା କଥା। ତାପରେ ମୁଁ ଆପଣଙ୍କୁ ଦେଖିବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଇ ବାଉଁଶରେ, ସ୍ପେଶିଆଲି ବାଉଁଶରେ ତିଆରି ହୋଇଛି। ବାଉଁଶରେ ଦେଖନ୍ତୁ କେତେ
କଷ୍ଟ କରୁଛନ୍ତି। ଦେଖନ୍ତୁ, ଆଗ ତ ସାଇଡ଼୍ ଯେଉଁ ବାହାରିଥିଲା କ'ଣ ସେଟା ତ ମୁଁ ତ ଜାଣିନି, ବଟ୍ ତାପରେ ଦେଖନ୍ତୁ, ଆଗେ ତାକୁ ଦି ଫାଳ କରିଦେଲେ। ତାକୁ ଦି ଫାଳ କଲେ, ତାପରେ ତାକୁ ପୁରା ପତଲା ପତଲା କରିବେ, ପୁରା ସରୁ। ଆଉ ସେଇଥିରେ କ'ଣ ତିଆରି ହବ ଆଜ୍ଞା? ଆଇସ୍କ୍ରିମ୍। ଓହୋ, ଏଇ ଯେଉଁ କାଠ ବାଉଁଶରେ ତିଆରି ଆମେ ଆଇସ୍କ୍ରିମ୍ ଖାଉଛୁ, ତାର ଷ୍ଟିକ୍ ଏଇଟା। ମାଉସୀ, ଆପଣଙ୍କ ଅର୍ଡ଼ର ଆସେ? ଓହୋ, ଅର୍ଡ଼ର ଆସେ ଆଉ ସେମାନେ ବନାନ୍ତି, ସେଥିପାଇଁ ଏତେ ପତଲା ପତଲା ବନାଯାଉଛି। ଆଇସ୍କ୍ରିମ୍ ପାଇଁ ହିଁ ଏତେ ପତଲା ପତଲା ବନାଯାଇଛି। ଆହୁରି ଚାଲନ୍ତୁ ଦେଖିବା ବାଉଁଶରେ କ'ଣ କ'ଣ ଜିନିଷ ଅଛି।
ଦେଖିକି ଆସିଲୁ। ଏଠି ପୁରା ଫିନିସିଂ, ମାନେ ତାକୁ ପୁରା ପଲିସ୍ କରିକି ପୁରା ଫିନିସିଂ ହେଇଗଲା। ସେ ବାଉଁଶ ତିଆରି ମାଉସୀ ଯାହା ଜିନିଷ କରୁଥିଲେ, ୟାକୁ ପୁରା ଫିନିସିଂ କରାହେଇଛି। ତାପରେ ୟାକୁ ବିକ୍ରି ପାଇଁ ରଖାଏ। ତାଙ୍କ ପାଖକୁ ଅର୍ଡ଼ର ଆସେ, ସେଇ ଅର୍ଡ଼ର ଅନୁଯାୟୀ ସେମାନେ କାମ କରୁଛନ୍ତି। ଏଇଟା ବି ଆଉ ଗୋଟେ ଦେଖନ୍ତୁ, ବାଉଁଶ କେତେ ସୁନ୍ଦର ସୁନ୍ଦର ତିଆରି କରି। ଏଇଟା ଦେଖନ୍ତୁ, ଷ୍ଟାଣ୍ଡ ପରିକା ହେଇଛି, ବଢ଼ିଆ ହେଇଛି ଏଇଟା ବି।
ଆଉ ତିଆରି ହେଇଛି ଚାରିଆଡ଼େ ଦେଖନ୍ତୁ, ଆପଣ ଯେଉଁଟା ସୁନ୍ଦର ଦେଖାଯାଉଛି, ପୁରା ଫାଇନାଲ୍ ଟଚ୍ ଦେଖିଲେ। ଏବେ ଏଇଠି ଦେଖନ୍ତୁ, ଏ ବାଉଁଶ ତିଆରି କରାହେଇଛି। ଆଉ ଦେଖନ୍ତୁ, ସେଇ ବାଉଁଶରୁ ନେଇକି କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରିଛନ୍ତି। ଏଇସବୁ ଜିନିଷକୁ ଆମେ ଡ୍ରେସିଂ ଟେବୁଲ୍ ଉପରେ ହଉ, ଡାଇନିଂ ଟେବୁଲ୍ ଉପରେ ହଉ ରଖିପାରିବା ସଜାଡ଼ିକି। ଦେଖନ୍ତୁ, ସେଇ ବାଉଁଶରେ କେତେ ସୁନ୍ଦର ସୁନ୍ଦର କରାହେଇଛି। ୱାଓ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ମାଉସୀ ଜଣକ କଷ୍ଟ କରୁଛନ୍ତି ଆଉ ତାର ଆଉଟପୁଟ୍ ଦେଖନ୍ତୁ। କେବଳ ଜଣେ ମାଉସୀ ନୁହଁ, ବହୁ ଜଣ ଅଛନ୍ତି, ବହୁ ଜଣ କରୁଛନ୍ତି। ଏସବୁ ଯେଉଁ ଭାର ଦିଆଯାଏନି, ମୋତେ ଲାଗୁଛି ସେଇ ଜିନିଷ ବୋଧହୁଏ। ଦେଖନ୍ତୁ ତ, ୟେସ୍, ୱାଓ, ଫାଣ୍ଟାଷ୍ଟିକ୍।
ସେଠି ମୁଁ ଆପଣଙ୍କୁ ଦେଖେଇଥିଲି ମାଉସୀ ଜଣକ ବସିଥିଲେ। ଏଠି ଦେଖନ୍ତୁ, ମଉସା ଜଣକ ବଡ଼ ବାଉଁଶ ଧରିକି ଆଗ ତାକୁ ଫାଳ କରିବେ, ତାପରେ ମାଉସୀଙ୍କ ପାଖକୁ ପଠାଯାଉଛି, ତାପରେ ଫାଇନାଲ୍ ଆଉଟପୁଟ୍ ଆଉ କିଏ କରୁଛନ୍ତି। ମଉସାଙ୍କୁ ଦେଖନ୍ତୁ, ଧୀରେ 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 ତାଙ୍କର ଆରିଆ ପ୍ୟାଲେସ୍, ମାନେ ଆମର ମାର୍କେଟ ବିଲ୍ଡିଂ ଜଷ୍ଟ ଟିକେ ପଛକୁ ଆସିଲେ ଏମାନେ ରହୁଛନ୍ତି।
ଇଏ ଦେଖନ୍ତୁ।
ଏବେ ଏଇ ସାଇଡ଼୍ରେ ହିଁ ବସୁଥିଲେ, ବଟ୍ ତାଙ୍କୁ ଏବେ ଭିତରକୁ ରଖାହେଇଛି ଯେହେତୁ ହକି ପାଇଁ, ତ ସେମାନଙ୍କୁ ଏବେ ଭିତରକୁ ହିଁ ବସୁଛନ୍ତି ସେମାନେ। ତ ଆପଣମାନେ ବି ଆସନ୍ତୁ, ତାଙ୍କ ପାଖରୁ କିଣାକିଣି କରନ୍ତୁ, ଯେଉଁ ଚାହିଦା ବଢ଼ିବ। ଆଉ ଜଣେ ବ୍ଲଗର ଆଗରେ ଅଛନ୍ତି, ଯିଏକି ସବୁବେଳେ ମୋ ବ୍ଲଗ୍ରେ ଏଇ ମୁହଁଟି ଥାଏ ସବୁବେଳେ।
ମୋ ବ୍ଲଗ ଭିତରେ ତୁ ଥାଉ, ତୋ ବ୍ଲଗ ଭିତରେ ମୁଁ ଥାଏ।
ହଉ ଚାଲୁ ଦେଖିବା ଆଗକୁ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ଯେହେତୁ ଆଜି ଗୋଟେ ଦିନ ପୁରା ୱିକ୍ ଅଫ୍ ମୋତେ ମିଳିଛି, କ'ଣ କରିବା।
ସ୍ଲିଙ୍ଗଟା ସ୍ଲିଙ୍ଗ ନ ହେଇକି ଯଦି ଏଇଟା ପଛକୁ
ଖାଲି 100ରେ, ଖାଲି 100ରେ, ଖାଲି
ସ୍ଲିଙ୍ଗ
ହେଇଥାନ୍ତା ଆହୁରି।
100ରେ ଲାଗିଲା।
ଆର ପଟେ ବି ହେଇପାରିବ, ଦି ସାଇଡ଼୍ରେ ଏଇଟା ହେଇପାରିବ।
ହଁ, ହେଇପାରିବ। ଏଇଟା ବଢ଼ିଆ ହେଇଛି।
କାମ ସରିବା ପରେ ଆମେ ମାର୍କେଟ ବିଲ୍ଡିଂ ଆଡ଼େ ଆସିଲୁ। ଗୋଟେ ଜିନିଷ କିଣିକି ନେଲି। ଆକ୍ଚୁଆଲି ସେଗୁଡ଼ା ଆମେ କିଣିକି ନେଲୁ ତା ପାଇଁ, ତାକୁ ବଢ଼ିଆ ଲାଗିବ ଏଇ ଜିନିଷ।
ଯାହା ନବ 100ରେ, ଆସନ୍ତୁ, ଲାଗିଲା। ଯାହା ନବ, ଯାହା ନବ।
ଷ୍ଟାଇଲିଆ ଝିଅଟା ନା ଆମର। ଆଉ ଇଏ ଗୋଟେ ଏଠି ଦେଖନ୍ତୁ ବସିକି ଯେଉଁ ଯେତେ ଗପ ମାରୁଛି, ନିଜେ ଭିଜିଯିବ ପଛେ ବ୍ୟାଗ୍ ଭିଜିବନି। ବ୍ୟାଗ୍ ବିକ୍ରି କରୁଛନ୍ତି ଭାଇ ଆମର। ହଉ ଚାଲ, ଆଗକୁ ଦେଖିବା କ'ଣ କ'ଣ ଆମେ ଆଉ ଲଙ୍ଗ, ମାନେ ମୁଁ ବୋଧେ ହଷ୍ଟେଲରେ ଯେତେବେଳେ ରହୁଥିଲି ସେଇ ଟାଇମ୍ରେ ଆସୁଥିଲି, ବହୁତ ଆସୁଥିଲି ସେଇ ଟାଇମ୍ରେ। ମାନେ ସେ ଟାଇମ୍ ନୁହେଁ ଯେ କମ୍ ଆସୁଥିଲି, ବହୁତ ଆସୁଥିଲି। ବଟ୍ ଏବେ ଆଉ ଆମେ ସେପଟ ଆମ ଅଫିସ୍ ବି ହେଇଗଲାଣି, ତ ସେପଟୁ ଆଉ ଏବେ ଏପଟୁ ଆସିପାରୁନୁ। କିନ୍ତୁ ମାର୍କେଟ ବିଲ୍ଡିଂର ଜିନିଷ ଯାହା କୁହ, ଏଇ ଖାଇବା ଯାହା କୁହ, ସବୁ ବୋବାଲ।
ମାର୍କେଟ ବିଲ୍ଡିଂର କ୍ରେଜ୍ ସବୁବେଳେ ଅଛି, କେବେ ଚେଞ୍ଜ
ଏତେ ଦୋକାନ ଖୋଲିଲାଣି, ଏତେ ସପିଂ ମଲ୍, ଗୋଟେ ଗୋଟେ ବନ୍ଦ ବି ହେଇଯାଉଛି।
ସରୋଜିନୀ ମାର୍କେଟର କ୍ରେଜ୍ ଯେମିତି ଅଛି, ଆମର ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର କ୍ରେଜ୍ ସେମିତି ଅଛି।
କିଛି କାମ ନଥିଲା, ଆମେ ଖାଲି ଖାଲି ମାର୍କେଟ ବିଲ୍ଡିଂ ପଳେଇ ଆସିଲୁ। କ'ଣ ନା ଟିକେ ମାର୍କେଟ ବିଲ୍ଡିଂ ବୁଲିଦେଲେ ଆମକୁ ଟିକେ ଶାନ୍ତି ଲାଗିବ, ସେଥିପାଇଁ ଆମେ ମାର୍କେଟ ବିଲ୍ଡିଂ ଆସିଛୁ ବୁଲିବାକୁ। ଝିଅଟି ତାର ଯାଉଛି, ଅନେଇ ଅନେଇକି ଯାଉଛି। ଅନେଇଲେ କ'ଣ ହବ? ଏ ଭାଇ ବି ଯାଉଛି ନା, ଅନେଇକି ଯାଉଛି, ନ ନେଲେ କ'ଣ ହବ? କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ। ସରିଗଲା ଆମ ମାର୍କେଟ ବିଲ୍ଡିଂ ବୁଲା ବୋଧେ ନା?
ଆମେ ଟିକେ ବୁଲିକି ପଳେଇ ଯିବୁ, ବଟ୍ ସେ କହିଲାଣି ଏଠି ପାର୍କିଂ କଲାଣି ଗାଡ଼ି, ତାମାନେ ଆମକୁ ଆହୁରି କିଛି ବୁଲିବାକୁ ପଡ଼ିବ। ମୋତେ ବୁଲିବାକୁ ହିଁ ଇଚ୍ଛା ନଥିଲା, ଆମେ ଆସି ହିଁ ନଥିଲୁ ଏ କାମ ପାଇଁ, ବଟ୍ କାହିଁକି ହେଲା ଏ କାମ ମୁଁ ବି ଜାଣିପାରୁନି। ନେଇକି ଆସିଛି ମୋତେ ମାର୍କେଟ ବିଲ୍ଡିଂ ବୁଲେଇବାକୁ।
ଦେଖୁ ଦେଖୁ ଏଠି ଆମେ ପାଇଲୁ ଜିଲାପି। ଜିଲାପି ମାର୍କେଟ ବିଲ୍ଡିଂରେ ହେଲମେଟ୍ ପିନ୍ଧିକି ବୁଲୁଛି, ଧରିବାକୁ କଷ୍ଟ। ଖାଇବେ ଜିଲାପି ଖାଇଲୁ, ପକୁଡ଼ି ବି ଖାଇଲୁ, ଗରମା ଗରମ ପକୁଡ଼ି, ଭାରି ବଢ଼ିଆ ସେ, ଭାରି ଫାଷ୍ଟ ଫାଷ୍ଟ ସେ ବି ବନଉଥିଲେ।
ବଢ଼ିଆ ବେପାର ହେଇଛି।
ବୁଲେଇବା କ'ଣ ସେ ମୋତେ ମାର୍କେଟ ବିଲ୍ଡିଂ କ'ଣ ନେବା କିନ୍ତୁ ଜାଣିନୁ, ଆମେ ବୁଲିବୁ।
ଆମେ ଖାଲି ଏମିତି ନାହିଁ, ଆମର ଏମିତି କେତେ ଥିବେ, ଖାଲି ମାର୍କେଟରେ ଏକା ଖାଲିରେ ବୁଲୁଥିବେ।
ହଉ, ଦେଖିବା ନେକ୍ସଟ କ'ଣ ହେଉଛି। ଚାଲନ୍ତୁ, ଆମର କାମ ସରିଗଲା, ଆମେ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂରେ। ଏବେ ଶହୀଦ ନଗରରେ ଅଛୁ। ଆସିଲୁ ଗୋଟେ କାମରେ, ଟିକେ ପକ୍ଷୀ ଦେଖୁଛୁ। ସୁପ୍ରିୟା ଦି ପକ୍ଷୀ ନେବ, ମୁଁ ତ ପକ୍ଷୀ ରଖେନି, ବଟ୍ ଆଗରୁ ରଖୁଥିଲି, ଏବେ ଆଉ ପକ୍ଷୀ ନାହିଁ। ମୁଁ ଭୁଲି ଯାଇଥିଲି, ମୋତେ କ'ଣ ଗୁପଚୁପ୍ କହିବାକୁ ଆସିଲା, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଗୁପଚୁପ୍ ଖାଇଲୁ, ଖାଇସାରିଲୁ, ଟିକେ ପଇସା ଦେଇସାରିଲେ ତାପରେ ମୁଁ ଭିଡ଼ିଓ କରିବି। ଏଠାରେ ବିବାହ, ବ୍ରତ, ଜନ୍ମଦିନ ପାଇଁ ମଧ୍ୟ ଅର୍ଡ଼ର ରଖାଯାଏ। ତାଙ୍କ ନମ୍ବର ବି ଏଇଠି ଅଛି। ଏଇଟା ହେଉଛି ନିୟର
ହୋଟେଲ ଏମ୍ପାୟାର୍ସ ଫ୍ରଣ୍ଟ।
ହୋଟେଲ ଏମ୍ପାୟାର୍ସ ଫ୍ରଣ୍ଟରେ ହିଁ, ଜଷ୍ଟ ଏଇଟା ତା ଫ୍ରଣ୍ଟରେ ମଉସାଙ୍କ ପାଖକୁ ଆସିବ। ଭାରି ବଢ଼ିଆ ଟେଷ୍ଟ, ତାଙ୍କ ପାଣି ତ ଜବରଦସ୍ତ ପୁରା, ଭାରି ବଢ଼ିଆ ଟେଷ୍ଟ। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଖାଇସାରିବା ପରେ ତାର ମନେ ପଡ଼ିଲା, ଭିଡ଼ିଓ କଲି ଆଉ। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ଯେଉଁମାନେ ବି ଆସିନାହାନ୍ତି ଖାଇବାକୁ, ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ମଉସାଙ୍କର ବହୁତ ବଢ଼ିଆ ଟେଷ୍ଟ। ତାପରେ ବୁଲାବୁଲି ସରିଗଲା, ମାର୍କେଟ ବିଲ୍ଡିଂ ଯାଇଥିଲୁ, ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ ଭିଡ଼ିଓରେ ଦେଖିଛନ୍ତି। ବଟ୍ ଇଏ ବହୁତ ବଢ଼ିଆ ପାଗ। ଏବେଠୁ ଦେଖନ୍ତୁ କୁହୁଡ଼ି ପଡ଼ିଗଲାଣି। ଆଗକୁ ମାନେ ଆଜି ରାତିଟା କ'ଣ ହବ ଖାଲି ଚିନ୍ତା କରନ୍ତୁ। ଆମେ ଆମର ବୁଲାବୁଲି ସରିଲା, ଆମେ ଯାଇଥିଲୁ କୁଆଡ଼େ ଆଜି, ବହୁତ ଜାଗା ବୁଲିଲୁ, ବୁଲାବୁଲି କରିକି ଆସିଲୁ। ଆଉ ଆସିକି ଏବେ ଦେଖୁଥିବେ ମୋ ପଛଆଡ଼େ ବହୁତ ସାରା ଏତେ ସୁନ୍ଦର ସଜା ଯାଇଛି। କେଉଁଠି ମୁଁ ଅଛି, ମାନେ ୟାଙ୍କ ଦୋକାନରେ ମୁଁ ବସିଛି। ତାର ଦୋକାନଟା ଦେଖେଇ ଦେଉଛି ବି ଟିକେ। ତ ଯେହେତୁ ଆଜି ୱିକ୍ ଅଫ୍, ବସିକି କ'ଣ କରିବି ରୁମ୍ରେ, ମୋତେ କହିଲେ, ଡାକିଲା ଆସେ ବୋଲି, ମୁଁ ପଳେଇ ଆସିଲି। ଆଉ ଆସିକି ସେଇଥିପାଇଁ କିନି ବସିଛି ତା ଦୋକାନରେ। ଭାବୁଛୁ ଏବେ ଟିକେ ଟିକେ ଚା ପିଇବାକୁ ଯିବୁ। ଚା ପିଇକି ଆସିଲେ ଦେଖିବା ଆଜି ରାତିରେ କ'ଣ ଟିକେ ବନେଇବା କି କ'ଣ ଖାଇବା ଦେଖିବା। ଇଚ୍ଛା ତ ନାହିଁ କିଛି ଖାଇବାକୁ, ବାହାରୁ ଏମିତିରେ ବି ଖାଇ ଖୁଆଇକି ଆସିଲୁ। ଦେଖିବା କ'ଣ କରିବା ଆଉ। ବଟ୍ ଫିଲହାଲ ଦୋକାନରେ ବସିଛୁ, ଦୋକାନରେ ବସିକି ବୋର୍ ହେଉଛି। ସେ କ'ଣ ଦେଖୁଛି? ଫିଲ୍ମ ଦେଖୁଛି, ସିରିଏଲ୍ ଦେଖୁଛି। ଏଇଠି ତା ଷ୍ଟାଣ୍ଡ ବି ରଖିଛି, ଏଇଠି ହିଁ ତା ଷ୍ଟାଣ୍ଡ ରଖିଛି। ଆଉ ଟିକେ ପୂର୍ବରୁ ସିରିଏଲ୍ ଦେଖୁଥିଲା, ସିରିଏଲ୍ ଦେଖି ଦେଖି କାନ୍ଦୁଛି। କିଏ ଅଛି ପାଗଳ ମଣିଷ ଯିଏକି ସିରିଏଲ୍ ଦେଖିକି କାନ୍ଦେ? ଫିଲ୍ମ ଦେଖେ ଯାଇକି ହଲ୍ରେ କାନ୍ଦିବ, ଏଠି ବି ସିରିଏଲ୍ ଦେଖିକି କାନ୍ଦୁଛି।
ଝୁଟି ଝୁଟି।
ହୁଁ, ଝୁଟି। ତା ଆଖିକୁ ଦେଖ, ତା ଆଖିକୁ ଦେଖ, ତା ହଁ, ପୁରା ମିଛ।
ମୋ ଆଖି ଏମିତି ଫୁଲିଛି ଥଣ୍ଡା।
ତ ଦେଖିବା, ଆମେ ଏବେ ଟିକେ ଚା ପିଇବାକୁ ନା କ'ଣ କହୁଛୁ? ଚାଲୁନୁ। ଚାଲ, ଏବେ ହେଲାଣି 7:30 ହେଲାଣି, ଆମେ ଏବେ ଯାଉଛୁ ଚା ପିଇକି ଆସିବା। ଚାଲନ୍ତୁ, ଏବେ ତା ଦୋକାନରୁ ବାହାରିଲୁ, ଯାଉଛୁ ଚା ପିଇବାକୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ ଆଉ ଚା ପିଇକି ଆସିବେ। ଏଇଠି ପାଖରେ ଗୋଟେ ବଢ଼ିଆ ଚା ମିଳେ। ତ ଆମେ ଏବେ ଆସି ପହଞ୍ଚିଗଲୁ ଚା ପିଇବାକୁ।
ଦେଇନାହାନ୍ତି ଚା କିଏ ବନେଇଛି?
ଚା ନାହିଁ। ତ ଆମେ ଯାଇଥିଲୁ ଚା ପିଇବାକୁ, ବଟ୍ ଚା ଆମକୁ ମିଳିଲାନି। ତ ତାପରେ ଆମେ ଡିସାଇଡ଼୍ କରୁଛୁ ଯେ ଆମେ ଘରେ ଯାଇକି ବନେଇକି ଚା ପିଇବା।
ଘରେ ଯାଇକି ବନେଇ ଚା।
ରାତି 10ଟା ବାଜୁ, ରାତି 11ଟା ବାଜୁ, ବଟ୍ ଯିବା, ଘରେ ଚା ବନେଇବା ଆଉ ଚା ପିଇବା, ଯେହେତୁ ଆମକୁ ଏଠି ଚା ମିଳିଲାନି ଆଉ ବାହାରେ ବହୁତ ଥଣ୍ଡା। ହଉ, ଦୂର ମାନେ ସେମିତି ନର୍ମାଲ। ଭୁବନେଶ୍ୱର ଏତେ ଥଣ୍ଡା ନାହିଁ, ଘର ପାଖରେ ବାଲେଶ୍ୱର ତ ପ୍ରବଳ ଥଣ୍ଡା। ମମି ଯାହା କହୁଥିଲେ, ମୁଁ ଯାହା ଶୁଣିଛି, ବହୁତ ଥଣ୍ଡା। ଦେଖିବା, ଘରକୁ ଯିବା, ଘରେ ଯାଇ ଚା ବନେଇକି ଆମେ ପିଇବା।